ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ତୃତୀୟ ଥର ଆମେରିକାର ରାଷ୍ଟ୍ରପତି ହେବେ ଡୋନାଲ୍ଡ ଟ୍ରମ୍ପ, ଖୋଜି ବାହାର କଲେ ଆଇନର ନୂଆ ଫଣ୍ଡା। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ତୃତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ହେବେ କି ଡୋନାଲ୍ଡ ଟ୍ରମ୍ପ? ଆମେରିକୀୟ ସମ୍ବିଧାନ ଅନୁଯାୟୀ କୌଣସି ବ୍ୟକ୍ତି ତୃତୀୟ ଥର ପାଇଁ ରାଷ୍ଟ୍ରପତି ହେବା ଅସାମ୍ବିଧାନିକ ଅଟେ। ଟ୍ରମ୍ପ ଅନେକ ଥର ଏ ବିଷୟରେ ତାଙ୍କର ଉଦ୍ଦେଶ୍ୟ ପ୍ରକାଶ କରିଛନ୍ତି। ନିକଟରେ ଏକ ସାକ୍ଷାତକାର ସମୟରେ ତାଙ୍କୁ ପୁଣି ଥରେ ଏହି ପ୍ରଶ୍ନ ବିଷୟରେ ପଚରାଯାଇଥିଲା, ଯେଉଁଥିରେ ସେ ତୃତୀୟ ଥର ପାଇଁ ରାଷ୍ଟ୍ରପତି ହେବାର ଉପାୟ ବିଷୟରେ ଆଲୋଚନା କରିଥିଲେ। ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି ଯେ ରାଷ୍ଟ୍ରପତି ଭାବରେ ତୃତୀୟ କାର୍ଯ୍ୟକାଳ ପାଇଁ ବିଚାର କରୁଛନ୍ତି। ଏଥିପାଇଁ ସମ୍ବିଧାନ ପରିବର୍ତ୍ତନ କରିବାକୁ ଚିନ୍ତା ମଧ୍ୟ କରୁଛନ୍ତି। ସେ କହିଛନ୍ତି, ତୃତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପାଇଁ ସମ୍ବିଧାନରେ ବ୍ୟବସ୍ଥା ଅଛି ଏବଂ ସେ ଏଥିପାଇଁ ଚିନ୍ତିତ। ଏହି ସମୟରେ ଟ୍ରମ୍ପଙ୍କୁ ପଚରାଯାଇଥିଲା ଯେ ସେହି ପଦ୍ଧତିଗୁଡ଼ିକ କ'ଣ ଅଟେ। ଏହା ଉପରେ ଟ୍ରମ୍ପ କହିଥିଲେ ଯେ ଆପଣ ଏହା କରିବାର ଅନେକ ଉପାୟ ରହିଛି। ଯେତେବେଳେ ତାଙ୍କୁ ପଚରାଗଲା ଯେ ଜେଡି ଭାନ୍ସ ରାଷ୍ଟ୍ରପତି ନିର୍ବାଚନ ଲଢ଼ିବେ କି, ନିର୍ବାଚନ ଜିତିବା ପରେ ସେ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ଚୌକି ହସ୍ତାନ୍ତର କରିବେ କି, ଟ୍ରମ୍ପ ତୁରନ୍ତ ଉତ୍ତର ଦେଇଥିଲେ ଯେ ଏହା ମଧ୍ୟ ଏକ ପ୍ରଭାବଶାଳୀ ପଦ୍ଧତି ଅଟେ, କିନ୍ତୁ ଏହା ବ୍ୟତୀତ ଆହୁରି ଅନେକ ପଦ୍ଧତି ରହିଛି। ଏଥିରେ ସମ୍ବିଧାନର ସଂଶୋଧନ ମଧ୍ୟ ଅନ୍ତର୍ଭୁକ୍ତ। ଆପଣଙ୍କୁ କହି ରଖୁଛୁ, ଯଦି ଟ୍ରମ୍ପ ତୃତୀୟ ଥର ପାଇଁ ରାଷ୍ଟ୍ରପତି ହେବାକୁ ଚେଷ୍ଟା କରନ୍ତି, ତେବେ ଏଥିପାଇଁ ତାଙ୍କୁ ସମ୍ବିଧାନ ସଂଶୋଧନ କରିବାକୁ ପଡ଼ିବ। ଏଥିପାଇଁ ଆମେରିକୀୟ କଂଗ୍ରେସ ଏବଂ ରାଜ୍ୟଗୁଡ଼ିକର ସମର୍ଥନ ଆବଶ୍ୟକ ହେବ। ଏଥିପାଇଁ ଟ୍ରମ୍ପଙ୍କୁ ଆମେରିକା ସିନେଟ୍ ଏବଂ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଦୁଇ ତୃତୀୟାଂଶ ବହୁମତରେ ବିଲ୍ ପାସ୍ କରିବାକୁ ପଡ଼ିବ। ଟ୍ରମ୍ପଙ୍କର ବର୍ତ୍ତମାନର କାର୍ଯ୍ୟକାଳ 2029ରେ ଶେଷ ହେବ। ଆମେରିକାରେ ଦୁଇଥର ରାଷ୍ଟ୍ରପତି ହେବାର ବ୍ୟବସ୍ଥା ରହିଛି। ସେ ନଭେମ୍ବର 2024ରେ ଦ୍ୱିତୀୟ ଥର ପାଇଁ ଦେଶର ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ। ଟ୍ରମ୍ପଙ୍କୁ ତୃତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପାଇଁ ବିଲ୍ ଆଗତ ହେବ। ଟ୍ରମ୍ପ ଅନେକ ଥର ତୃତୀୟ କାର୍ଯ୍ୟକାଳ ପାଇଁ ନିର୍ବାଚନ ଲଢ଼ିବା ବିଷୟରେ କହିଛନ୍ତି। ନଭେମ୍ବରରେ ନିର୍ବାଚନ ଜିତିବା ପରେ ଏବଂ ଜାନୁଆରୀରେ ଶପଥ ନେବା ପୂର୍ବରୁ ସେ ସମାନ କଥା କହିଥିଲେ। ଏହି ସମୟରେ ଜାନୁଆରୀ ମାସରେ ହିଁ ଟ୍ରମ୍ପଙ୍କର ରିପବ୍ଲିକାନ ପାର୍ଟିର ସାଂସଦ ଆଣ୍ଡି ଓଗ୍ଲେସ୍ ମଧ୍ୟ ସଂସଦରେ ଏକ ବିଲ୍ ଆଗତ କରିଥିଲେ। ଟ୍ରମ୍ପଙ୍କୁ ତୃତୀୟ ଥର ପାଇଁ ରାଷ୍ଟ୍ରପତି ହେବା ପାଇଁ ସଂସଦର ନିମ୍ନ ସଦନ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସରେ ଏହି ବିଲ୍ ଆଗତ କରାଯାଇଥିଲା। ଏହି ବିଲ୍ରେ କୁହାଯାଇଥିଲା, ଯଦି ଜଣେ ବ୍ୟକ୍ତି ଲଗାତାର ଭାବରେ ଦୁଇଥର ରାଷ୍ଟ୍ରପତି ହୋଇଥାନ୍ତି, ତେବେ ସେ ତୃତୀୟ ଥର ପାଇଁ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚିତ ହୋଇପାରିବେ ନାହିଁ। କିନ୍ତୁ ଟ୍ରମ୍ପ 2020 ନିର୍ବାଚନରେ ବାଇଡେନଙ୍କଠାରୁ ପରାସ୍ତ ହୋଇଥିଲେ। ଏପରି ପରିସ୍ଥିତିରେ ସେ ତୃତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚିତ ହେବାକୁ ଯୋଗ୍ୟ ଅଟନ୍ତି। ତେବେ ମୁଁ ମଜା କରୁନାହିଁ, ଡୋନାଲ୍ଡ ଟ୍ରମ୍ପଙ୍କର ଏହି ନୂଆ ବୟାନ ଆମେରିକାରେ ହଇଚଇ ସୃଷ୍ଟି କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନୂତନ ବୟାନ ଆମେରିକାରେ ହଇଚଇ ସୃଷ୍ଟି କରିଛି। ଡୋନାଲ୍ଡ ଟ୍ରମ୍ପ ଏକ ସାକ୍ଷାତକାରରେ ତୃତୀୟ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ସାମ୍ବିଧାନିକ ପ୍ରତିବନ୍ଧକ ସତ୍ତ୍ୱେ ସେ ତୃତୀୟ ଥର ପାଇଁ କାର୍ଯ୍ୟକାଳ ପାଇଁ ନିର୍ବାଚନ ଲଢ଼ିପାରିବେ। ଟ୍ରମ୍ପଙ୍କର ଏହି ବୟାନ ଆମେରିକାରେ ଏକ ନୂତନ ବିତର୍କ ଆରମ୍ଭ କରିଛି। ଡୋନାଲ୍ଡ ଟ୍ରମ୍ପ ରବିବାର ଦିନ ଏନବିସି ନ୍ୟୁଜ୍କୁ ଏକ ଫୋନ୍ ସାକ୍ଷାତକାର ଦେଇଥିଲେ। ଏହି ସାକ୍ଷାତକାରରେ ସେହି ବକ୍ତବ୍ୟ ଦେଇଛନ୍ତି। ଟ୍ରମ୍ପ କହିଥିଲେ ଯେ ଏପରି କିଛି ଉପାୟ ରହିଛି ଯାହା ସାହାଯ୍ୟରେ ଆପଣ ଏହା କରିପାରିବେ। ସେ କହିଥିଲେ, ମୁଁ ମଜା କରୁନାହିଁ, କିନ୍ତୁ ଏହା ବିଷୟରେ ଚିନ୍ତା କରିବା ବହୁତ ଶୀଘ୍ର ଅଟେ। ରିପୋର୍ଟ ଅନୁଯାୟୀ 1951 ମସିହାରେ ଆମେରିକାରେ 22ତମ ସମ୍ବିଧାନ ସଂଶୋଧନ ଗୃହୀତ ହୋଇଥିଲା। ଏହା ଅନୁଯାୟୀ କୌଣସି ବ୍ୟକ୍ତି ଦୁଇଥରରୁ ଅଧିକ ଥର ଆମେରିକାର ରାଷ୍ଟ୍ରପତି ହୋଇପାରିବେ ନାହିଁ। ଫ୍ରାଙ୍କଲିନ୍ ଡି ରୁଜଭେଲ୍ଟ କ୍ରମାଗତ ଚାରିଥର ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିବା ପରେ ଏହି ସ୍ଥଗିତ ଲାଗୁ କରାଯାଇଥିଲା। ଏବେ ଟ୍ରମ୍ପ ଏହି ଆଇନକୁ ଚ୍ୟାଲେଞ୍ଜ କରିବା ମୁଡ୍ରେ ଅଛନ୍ତି। ଡୋନାଲ୍ଡ ଟ୍ରମ୍ପ 1951 ମସିହାର ସାମ୍ବିଧାନିକ ସଂଶୋଧନକୁ ଚ୍ୟାଲେଞ୍ଜ କରିବେ କି ନାହିଁ, ସେ ବିଷୟରେ ଆମେରିକାରେ ଚିନ୍ତା ବଢ଼ିବାରେ ଲାଗିଛି। ଟ୍ରମ୍ପଙ୍କର ଏହି ବୟାନକୁ ଆମେରିକାରେ ମଧ୍ୟ ସମାଲୋଚନା କରାଯାଉଛି। ପ୍ରତିନିଧି ଡାନିଏଲ ଗୋଲ୍ଡମ୍ୟାନ୍ ଏହାକୁ ସରକାରଙ୍କୁ କବ୍ଜା କରିବା ଏବଂ ଗଣତନ୍ତ୍ରକୁ ନଷ୍ଟ କରିବା ପାଇଁ ଏକ ସ୍ପଷ୍ଟ ପ୍ରୟାସର ଯୋଗ ବୋଲି କହିଥିଲେ।
ଗୋଲ୍ଡମ୍ୟାନ୍ କଂଗ୍ରେସନାଲ ରିପବ୍ଲିକାନମାନଙ୍କୁ ଟ୍ରମ୍ପଙ୍କର ମହତ୍ୱାକାଂକ୍ଷାକୁ ବିରୋଧ କରିବାକୁ ଅନୁରୋଧ କରିଥିଲେ। ସେ କହିଛନ୍ତି, ଯଦି କଂଗ୍ରେସରେ ରିପବ୍ଲିକାନମାନେ ସମ୍ବିଧାନରେ ବିଶ୍ୱାସ କରନ୍ତି, ତେବେ ସେମାନେ ଟ୍ରମ୍ପଙ୍କର ତୃତୀୟ ଥର କ୍ଷମତାକୁ ଆସିବାର ମହତ୍ୱାକାଂକ୍ଷାକୁ ଖୋଲାଖୋଲି ଭାବରେ ବିରୋଧ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରୁଷିଆ ରାସ୍ତାରେ ଆମେରିକା ଚାଲିବାର ଚେଷ୍ଟା କରୁଛି। ଗତବର୍ଷ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଶର ସମ୍ବିଧାନ ସଂଶୋଧନ କରି 2036 ପର୍ଯ୍ୟନ୍ତ ପଦରେ ରହିବାର ପଥକୁ ପରିଷ୍କାର କରିଥିଲେ। ଏବେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସମାନ ରାସ୍ତାରେ ଚାଲୁଥିବା ପରି ମନେ ହେଉଛି। ଆମେରିକୀୟ ଆଇନ ଅନୁଯାୟୀ ଆମେରିକାରେ କୌଣସି ରାଷ୍ଟ୍ରପତି ଦୁଇଥରରୁ ଅଧିକ ସମୟ ପାଇଁ ତାଙ୍କ ପଦବୀରେ ରହିପାରିବେ ନାହିଁ, ଦୁଇଥରର ରାଷ୍ଟ୍ରପତି ନିର୍ବାଚନ ଲଢ଼ିପାରିବେ ନାହିଁ। କିନ୍ତୁ ଏବେ ଏହାକୁ ପରିବର୍ତ୍ତନ କରାଯାଇପାରେ। ଗୁରୁବାର ଜଣେ ରିପବ୍ଲିକାନ ପାର୍ଟି ନେତା ଆମେରିକା ସମ୍ବିଧାନ ସଂଶୋଧନ ପାଇଁ ଏକ ପ୍ରସ୍ତାବ ଆଗତ କରିଛନ୍ତି। ଏହାଦ୍ୱାରା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିମ୍ବା ଅନ୍ୟ ଜଣେ ରାଷ୍ଟ୍ରପତି ହ୍ୱାଇଟ୍ ହାଉସ୍ରେ ତୃତୀୟ ଥର ପାଇଁ ନିର୍ବାଚିତ ହୋଇପାରିବେ। ଟ୍ରମ୍ପ ନିଜକୁ ଆଧୁନିକ ଇତିହାସର ଏକମାତ୍ର ନେତା ଭାବରେ ପ୍ରମାଣିତ କରିଛନ୍ତି, ଯିଏ ଆମ ଦେଶର ଅବନତିକୁ ବଦଳାଇ ପାରିବେ ଏବଂ ଆମେରିକାକୁ ମହାନତା ଫେରାଇ ଆଣିପାରିବେ। ସେ ସକ୍ଷମ ଏବଂ ଏହି ମିଶନକୁ ସମାପ୍ତ କରିବା ପାଇଁ ତାଙ୍କୁ ଆବଶ୍ୟକ ସମୟ ଦିଆଯିବା ଉଚିତ ବୋଲି ପ୍ରସ୍ତାବ ଆଗତ କରିଥିବା ଏମ୍ପି ଆଣ୍ଡି ଓଗଲ୍ସ କହିଛନ୍ତି। ନିର୍ବାଚନ ପ୍ରଚାର ସମୟରେ କମଲା ହାରିସ୍ ଆମେରିକାର ଲୋକମାନଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ, ଯଦି ଟ୍ରମ୍ପ କ୍ଷମତାକୁ ଆସନ୍ତି ତେବେ ସେ ଆମେରିକାର ଆଇନକୁ ପରିବର୍ତ୍ତନ କରିବେ। ଜଣେ ରିପବ୍ଲିକାନ ହାଉସ୍ ସଦସ୍ୟଙ୍କ ଦ୍ୱାରା ଆଗତ ଏହି ପ୍ରସ୍ତାବରୁ ସୂଚିତ ହୋଇଥିବା ପରି ମନେ ହେଉଛି ଯେ ଟ୍ରମ୍ପଙ୍କର ସମର୍ଥକମାନେ ଆମେରିକୀୟ ଆଇନ ପରିବର୍ତ୍ତନ କରିବା ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଟ୍ରମ୍ପ ପୂର୍ବରୁ ଲିଙ୍ଗ, ନାଗରିକତା ଏବଂ ପ୍ରବାସୀ ଆଇନ ପରିବର୍ତ୍ତନ ପାଇଁ ପଦକ୍ଷେପ ନେଇସାରିଛନ୍ତି। ଓଗଲ୍ଡ ଜଣେ ରିପବ୍ଲିକାନ ପାର୍ଟି ସଦସ୍ୟ, ଯିଏ ଗୃହରେ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ପାଇଁ କାର୍ଯ୍ୟ କରୁଛନ୍ତି। ସେ ପ୍ରସ୍ତାବ ଉପସ୍ଥାପନ କରି କହିଥିଲେ, ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଉପରେ 22ତମ ସଂଶୋଧନ ଦ୍ୱାରା ଲାଗୁ ହୋଇଥିବା ସୀମାକୁ ସଂଶୋଧନ କରିବା ପାଇଁ ସମ୍ବିଧାନରେ ଏକ ସଂଶୋଧନ ପ୍ରସ୍ତାବ ଦେଉଛି। ତେବେ ଏ ସମ୍ପର୍କରେ ହ୍ୱାଇଟ୍ ହାଉସ୍ ପକ୍ଷରୁ କୌଣସି ସରକାରୀ ମନ୍ତବ୍ୟ ଆସିନାହିଁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।